ଢେଙ୍କାନାଳର ଗଣପର୍ବ ଭିତରେ କାମାକ୍ଷାନଗରର ଦଶହରା ପର୍ବ ଜିଲ୍ଲାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ରଙ୍ଗାରଙ୍ଗ ଆଲୋକସଜ୍ଜା ସାଙ୍ଗକୁ ତୋରଣ ଓ ଡିଜିଟାଲ ଲାଇଟ୍ରେ ଝଲସୁଛି କାମାକ୍ଷାନଗର। ମଣ୍ଡପଗୁଡ଼ିକରେ ସୁନ୍ଦର କାରୁକାର୍ଯ୍ୟ ଓ ସାଜସଜ୍ଜା ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମନକୁ ବିଭୋର କରୁଛି। କାମାକ୍ଷାନଗର ସହରର ପ୍ରାୟ 18ଟି ପୂଜା ମଣ୍ଡପରେ ମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ପୂଜା କରାଯାଉଛି। ମାଙ୍କ ନୀତିକାନ୍ତିରେ ହେଉଛି ପୂଜା ଅର୍ଚ୍ଚନା। ନବପତ୍ରିକା ପ୍ରବେଶ ପରେ ଆରମ୍ଭ ହୋଇଛି ମାଙ୍କର ଘଟସ୍ଥାପନ, ଚକ୍ଷୁଦାନ ଓ ପ୍ରାଣ ପ୍ରତିଷ୍ଠା। ଏଥିସହିତ ସପ୍ତମୀ ବିହିତ ଷୋଡ଼ଶ ଉପଚାରୀ ପୂଜା, ଅଷ୍ଟମୀରେ ସନ୍ଧି ପୂଜା ଓ ନବମୀ ଦଶମୀରେ ମାଙ୍କ ନୀତିକାନ୍ତିରେ ପୂଜା ଅର୍ଚ୍ଚନା କରାଯାଉଛି। ଧୂପ, ଦୀପ, ନୈବେଦ୍ୟ ସାଙ୍ଗକୁ ପୂଜକଙ୍କ ଚଣ୍ଡୀ ପୂଜା ଏବଂ ଆହୁତି ଧର୍ମୀୟ ଭାବନାକୁ ଜାଗ୍ରତ କରୁଛି। ପ୍ରକମ୍ପିତ ହୋଇଉଠୁଛି ଗାଁଠୁ ସହର। ଭାଇଚାରାର ଏହି ପର୍ବକୁ ଖୁସି ଜାହିର କରିଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ।
ଦଶହରାକୁ ବହୁତ ଆଡମ୍ବର ସହିତ ମନେଇବା ପାଇଁ ତ ଖୁସିର ସହିତ ଅନେଇଥାଉ। ବଢିଆ, ସବୁ ବର୍ଷ ଯେମିତି ନୂଆ ନୂଆ କିଛି ସେଲଫି ପଏଣ୍ଟ ନେଇଯାଆନ୍ତୁ, ସଜସାଜ ସବୁ ବଢିଆ ଡେକୋରେସନ ହଉଛି, ବହୁତ ଖୁସି ଲାଗୁଛି। ବିଭିନ୍ନ ଜାଗାରୁ ଲୋକ ଆସୁଛନ୍ତି।
ପ୍ରତ୍ୟେକ ବର୍ଷ ଆସୁଛୁ, ଏଇ ବର୍ଷ ଆମକୁ ଏତେ ଖୁସି ଲାଗୁଛି ଯେ ବିଭିନ୍ନ ଜାଗାରୁ ବହୁତ ଲୋକ ଆସିଛନ୍ତି ଆଉ ଗହଳି ବହୁତ ହେଲାଣି। ଆଜିକି ଆମେ 3 ଦିନ ହେଲା ଆସିଲୁଣି, 3 ଦିନ ହେଲା ଗହଳି ହେଲାଣି। ଆଉ ବିଭିନ୍ନ ଜାଗାରେ ବହୁତ ଭଲ ଲାଇଟ୍, ଆଉ ପ୍ରତ୍ୟେକ ବର୍ଷ ଅପେକ୍ଷା, ପୂର୍ବ ବର୍ଷ ଅପେକ୍ଷା ଲାଇଟ୍ ବିଭିନ୍ନ ବହୁତ ଲାଇଟ୍ ଲାଗିଛି, ଭଲ ଲାଇଟ୍ ଅଛି।
ଏପାଳି ପୂଜାଟା ଭଲ ଲାଗୁଛି, ଆଗ ଅପେକ୍ଷା ବହୁତ ଡେଭଲପ ହଉଛି। ଆଉ କଣ, ସକାଳେ ଏମିତି କାମାକ୍ଷା ଦଶହରା ହଉଛି, ଚାରିଆଡେ ମେଢ ହଉଛି, ଏମିତି ବୁଲିକିନା ଭଲ ଲାଗୁଛି ଚାରିଆଡେ।
କାମାକ୍ଷାନଗରର ମିଳିତ କ୍ରିୟାନୁଷ୍ଠାନ କମିଟି, ବଣିକ ସଂଘ, ବ୍ୟବସାୟିକ ପ୍ରତିଷ୍ଠାନ, ସ୍ଥାନୀୟ ପ୍ରଶାସନ ଓ ପୋଲିସ ପ୍ରଶାସନର ମିଳିତ ସହଯୋଗରେ ବେଶ୍ ଶାନ୍ତିଶୃଙ୍ଖଳାରେ ଦଶହରା ପର୍ବ ପାଳିତ ହେଉଛି। ଚଳିତ ବର୍ଷ ପୂଜା ବଜାରରେ ବହୁ ସଂଖ୍ୟକ ଲୋକଙ୍କ ସମାଗମ ଦେଖିବାକୁ ମିଳିଛି। କାମାକ୍ଷାନଗରର ମୁଣ୍ଡିଦେଉଳି, ଜଗନ୍ନାଥ ବଜାର, ତରୁଣ ବଜାର, ଲକ୍ଷ୍ମୀ ବଜାର, ଗୋପବନ୍ଧୁ ବଜାର, ତ୍ରିନାଥ ବଜାର, ହନୁମାନ ବଜାର ଓ ମେନ୍ ରୋଡ୍ରେ ଚିତ୍ତାକର୍ଷକ ମାଙ୍କ ମୂର୍ତ୍ତି ଓ ସାଜସଜ୍ଜା ବେଶ୍ ମନଲୋଭା। ଆଖପାଖ ଅଞ୍ଚଳ ତଥା କେଉଁଝର, ଯାଜପୁର ଓ ଅନୁଗୁଳ ଜିଲ୍ଲାରୁ ବହୁ ସଂଖ୍ୟକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହେଉଛି। ମୀନା ବଜାର ସାଙ୍ଗକୁ ଉଠା ଦୋକାନୀ ଓ ବିଭିନ୍ନ ବ୍ୟବସାୟୀ ସଂସ୍ଥାର ଆସର ପାଲଟିଛି କାମାକ୍ଷାନଗର। ଲୋକମାନେ ମାଙ୍କ ଦର୍ଶନ ସହିତ ନିଜ ପସନ୍ଦର ଜିନିଷପତ୍ର ଓ ଖାଦ୍ୟ ସାମଗ୍ରୀର ଉପଭୋଗ କରୁଛନ୍ତି। ଜନଗହଳିକୁ ଆଖି ଆଗରେ ରଖି ପୁଲିସ ପ୍ରଶାସନ ପକ୍ଷରୁ 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ଆଜି ଭଳି ଦିନରେ, ଦଶହରା ଦିନରେ ସମସ୍ତ ଜନସାଧାରଣ, କାମାକ୍ଷାନଗର ସମସ୍ତ ବର୍ଗର ଲୋକମାନଙ୍କର ଉନ୍ନତି କେମିତି ହଉ, ଆଉ ଯେଉଁ ଦଶହରା ଭୁବନ ହଉ, କାମାକ୍ଷାନଗର ହଉ, ଆଉ ଅନେକ ଅଞ୍ଚଳରେ ମଧ୍ୟ ହେଉଛି, ଗ୍ରାମମାନଙ୍କର ହେଉଛି, ମୁଁ ଆଶା କରୁଛି ତାହା ଶାନ୍ତି ଶୃଙ୍ଖଳା ଭାବରେ ସମାପ୍ତ ହଉ। ଯେଉଁ ସବୁଠାରୁ ବଡ଼ ବଡ଼ ଚିନ୍ତାର କଥା, ଏ ଯେଉଁ ପ୍ରସେସନ୍ ହେବ, ମୁଁ ସବୁ ଯୁବ ବର୍ଗର ଭାଇମାନଙ୍କୁ ଅନୁରୋଧ କରୁଛି, ନିବେଦନ କରୁଛି, ସେମାନେ ଶୃଙ୍ଖଳା ସହିତ ଏ ମହାପର୍ବକୁ ସମାପନ କରନ୍ତୁ।
ଦୁଇଟା ଜାଗାରେ ଆମର ଯେଉଁ 13 ତାରିଖ ଦିନ ଯେଉଁ ଗୋଟେ ପର୍ବ ପାଳନ କରିବାକୁ ଯାଉଛନ୍ତି, ସେଟା ପାଇଁ ଆମେ 5 ପ୍ଲାଟୁନ୍ ଫୋର୍ସ ଅଲରେଡ଼ି ମୋବିଲାଇଜ୍ କରିଦେଇଛୁ। ତା ସହିତ SDPO and additional SPକୁ ଭାର ଦିଆହେଇଛି, ସେ ବିସ୍ତୃତ ତୌରରେ ଗୋଟେ ଆରେଞ୍ଜମେଣ୍ଟ କରିବେ। ସେ ଆରେଞ୍ଜମେଣ୍ଟ ଅନୁଯାୟୀ ଆମେ ବାକି ସବୁ ଜିନିଷ, ଟ୍ରାଫିକ୍ ହଉ କି କ୍ରାଉଡ଼ ମ୍ୟାନେଜମେଣ୍ଟ ହଉ, ସେସବୁ ଜିନିଷ ଆମେ ମ୍ୟାନେଜ୍ କରିବୁ।
ଗଣପର୍ବ ଦଶହରାକୁ ଉତ୍କଣ୍ଠାର ସହିତ ଉପଭୋଗ କରୁଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ପ୍ରମୁଖ ଗଣପର୍ବ ପାଲଟିଛି ଭାଇଚାରାର ସମ୍ପର୍କର ଡୋରି। କାମାକ୍ଷାନଗରରୁ ସୌମେନ୍ଦ୍ର କୁମାର ସାହୁ, ନକ୍ଷତ୍ର ନ୍ୟୁଜ୍।